ସପିଙ୍ଗ ମଲ ଭିତରେ ଏକୁଟିଆ ଯୁବତୀକୁ ଦେଖି ଖେଳ କରିଦେଲା ସିଆରପିଏଫ୍ ଯବାନ। ଯୁବତୀ ଏକୁଟିଆ ମଲ୍କୁ ଜିନିଷ କିଣିବାକୁ ଆସିଥିଲା, ଆଉ ସେଇ ମଲ୍ ଭିତରେ ଏହି ଅଫିସର ଜଣକ ପହଞ୍ଚିଲା ପରେ ଯୁବତୀ ସହିତ ଯାହା କିଛି କରିଦେଇଥିଲା, ଆପଣ ତାକୁ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଖବର ବିଷୟରେ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଆପଣମାନେ ଦେଖୁଥିବା ଏ ଦୃଶ୍ୟରେ ନଜର ଆସୁଛନ୍ତି ଜଣେ ସିଆରପିଏଫ୍ ଯବାନ, ଯାହାଙ୍କୁ ଦେଖିଲେ ଜଣେ ସୁରକ୍ଷିତ ମନେ କରିଥାଏ। ହେଲେ ଏଭଳି କିଛି ଯଦି ଥାନ୍ତି, ତାହେଲେ ଦେଶର ଝିଅ ବୋହୂ କେମିତି ବା ସୁରକ୍ଷିତ ରହିବେ, ତାହା ଆପଣମାନେ ଟିକେ ନିଜେ ଭାବନ୍ତୁ। ହଁ ଆଜ୍ଞା, ଏ ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ଜଣେ ଝିଅ ସପିଂ କରିବା ପାଇଁ ଏ ମଲ୍କୁ ଆସିଥିବା ବେଳେ ତା ନିକଟରେ ଆସି ପହଞ୍ଚି ଯାଉଛନ୍ତି ଏହି ସିଆରପିଏଫ୍ ଯବାନ ଜଣକ। ଆଉ ଝିଅଟି ନିଜ ପାଇଁ ଜିନିଷପତ୍ର ବାଛୁଥିବା ବେଳେ ତା ପାଖକୁ ଯବାନ ଜଣକ ଆସି ସବୁ ସୀମା ପାର କରୁଛନ୍ତି। ଟିକେ ଦେଖୁନାହାନ୍ତି, ନା ନିଜ ପୋଷାକର ଇଜ୍ଜତ, ନା ନିଜର ଇଜ୍ଜତକୁ ଇଜ୍ଜତ ବୋଲି ଭାବୁଛନ୍ତି। ପବ୍ଲିକ ପ୍ଲେସ୍ରେ ଥାଇ ନିଜଠାରୁ ଅତି ସାନ ବୟସର ଝିଅ ସହ ଖରାପ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ହଁ ଆଜ୍ଞା, ଏ ଯବାନ ଜଣକ କେତେବେଳେ ଝିଅର ଓଠରେ ତ ଆଉ କେତେବେଳେ ଝିଅର ଦେହରେ ହାତ ମାରୁଛନ୍ତି, ଯାହା ନିହାତି ଲଜ୍ଜାଜନକ ଘଟଣା। କିନ୍ତୁ ଏ ବ୍ୟକ୍ତି ଜଣକ ଜଣେ ସିଆରପିଏଫ୍ ପୋଷାକ ପିନ୍ଧିଥିବାରୁ ଝିଅଟି କିଛି କହିବା ପାଇଁ ସାହସ ମଧ୍ୟ କରିପାରୁନାହିଁ, ଆଉ କେବଳ ଚୁପ୍ ହୋଇ ରହିଯାଇଛି, ଯାହାକି ମଲ୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହେବା ସହ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।